ହ୍ୟାଲୋ, ହାଏ, ନମସ୍କାର। ମୁଁ ଜୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଜୟା ରାଜନ ଏଣ୍ଟରଟେନମେଣ୍ଟକୁ। କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆମେ ଅବିକା ବାହାରିଛୁ ଲୁଲୁ ମଲ୍। ଏଇଠୁ ସେଇଟା 20 କିଲୋମିଟର ହେବ। ତ ମୁଁ ସେଠି ଯାଇକି ପହଞ୍ଚିକି ଦେଖାଉଛି କେମିତି ମଲ୍। ଆଉ ସେଇଟା କହୁଛି ଯେ ବାଙ୍ଗଲୋରର ସବୁଠୁ ବଡ଼ ହାଇପର ମାର୍କେଟ। ତ ଚାଲନ୍ତୁ ଯିବା, ଦେଖିବା କେମିତି ଅଛି ସେ ମଲ୍। ଚାଲନ୍ତୁ।
चलो चलो, चलते हैं मॉल।
ଏବେ ଆମେ ଆସିକି ଲୁଲୁ ହାଇପର ମାର୍କେଟରେ ପହଞ୍ଚିଗଲୁ। ଦେଖୁଥିବେ କେତେ ବଡ଼ ମଲ୍। ତ ଏବେ ଚାଲନ୍ତୁ ଯିବା ଭିତରକୁ। ଏଠି ଆମେ ଅବିକା ମଲ୍ ଭିତରେ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ, ଫାର୍ଷ୍ଟ ସେଠି ବ୍ୟାଗ୍ ଚେକ୍ କଲା ପରେ ତାପରେ ଉପରକୁ ଯିବା। ଏଇଟା ଲୋୟର ଗ୍ରାଉଣ୍ଡ। ଏଇଟା ଲୁଲୁ ମଲ୍ର ଏଇଟା ନିଜର ଫ୍ୟାସନ୍ ଷ୍ଟୋର୍। ଏଠି ତା ଭିତରେ ସବୁ ପ୍ରକାର ବ୍ରାଣ୍ଡର ଥିଲା। ବାହାରେ ବି ବହୁତ ବ୍ରାଣ୍ଡସର ଆଉଟଲେଟ୍ ଥିଲା, ବଟ୍ ଲୁଲୁର ନିଜର ଏଇଟା ଗୋଟେ ଫ୍ୟାସନ୍ ଷ୍ଟୋର୍ ଆଉ ଗୋଟେ ତା'ର ହାଇପର ମାର୍କେଟ। ତ ବହୁତ ବଡ଼ ଷ୍ଟୋର୍ ଥିଲା, ସବୁ ପ୍ରକାର ବ୍ରାଣ୍ଡ ଆଭେଲେବୁଲ୍ ଥିଲା ତା ଭିତରେ, ଆଉ ବାହାରେ ବି ସବୁ ପ୍ରକାର ବ୍ରାଣ୍ଡର ଆଉଟଲେଟ୍ ବି ଥିଲା।
ତ ଆମେ ଅବିକା ଲୋୟର ଗ୍ରାଉଣ୍ଡରେ ଅଛୁ। ଏଇଟା ହେଉଛି ଲୁଲୁ ହାଇପର ମାର୍କେଟର ଏଣ୍ଟ୍ରାନ୍ସ। ଦେଖୁଥିବେ, ଏଠି କୋଲ୍ଡ ଷ୍ଟୋନ୍, କୁକିମ୍ୟାନ୍ ସବୁ ଆଭେଲେବଲ୍ ଅଛି। ତ ଚାଲନ୍ତୁ, ଅବିକା ହାଇପର ମାର୍କେଟର ଏଣ୍ଟ୍ରାନ୍ସରେ ପଶିବା। ତ ଏବେ ଆମେ ହାଇପର ମାର୍କେଟ ଭିତରେ ଆସିଗଲୁ।
ଏଠି ଯେଉଁ ଡିନର୍ ସେଟ୍ଟା ସେ ଏବେ ଚେକ୍ କରୁଛନ୍ତି, ଆମେ ସେଇ ଡିନର୍ ସେଟ୍ଟା ହିଁ ସେଠୁ ଆଣିଥିଲୁ। ଏଇଟା 23 ପିସ୍ର ଡିନର୍ ସେଟ୍ ଥିଲା ଆଣ୍ଡ ପ୍ରାଇସ୍ ବି ବହୁତ ରିଜନେବଲ୍ ଥିଲା। ବାହାର ମାର୍କେଟରୁ ବହୁତ କମ୍ ପ୍ରାଇସ୍ରେ ଆମକୁ ମିଳିଲା। ଆଉ ସେଠି ସବୁ ଜିନିଷର କ୍ୱାଲିଟି ବହୁତ ଭଲ, ବଟ୍ ରେଟ୍ ବାହାର ମାର୍କେଟଠୁ ବହୁତ ରିଜନେବଲ୍ ରେଟ୍ରେ ସେଠି ଜିନିଷ ମିଳୁଥିଲା।
ଏଠି ଲାଇଭ୍ ବେଟା ଫିଶ୍ ବି ମିଳୁଛି ୱିଥ୍ ଫ୍ରି ଫୁଡ୍।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନନଭେଜ୍ ସେକ୍ସନରେ। ଏଠି ପ୍ୟାକେଟ୍ ନନଭେଜ୍ ଆଉ ସବୁ ପ୍ରକାର ଚିକେନ୍, ମଟନ୍, ପ୍ରନ୍, ସାର୍କ, ସବୁ ପ୍ରକାର ନନଭେଜ୍ ଏଠି ଆଭେଲେବଲ୍।
ଖାଇବା ଧରିକି ପଳେଇ ଆସିଲୁ। ଜୟା ଆସୁଛି ଆଉ ଟିକେ ପରେ ପଛପଟେ। ସେ ପଛରେ ଆପଣ ଦେଖୁଥିବେ। ଓ, ଆସିଗଲା। ତାର କ'ଣ ନେଇକି ଆସିବା କଥା। ବାସ୍ ବାସ୍, ଯିବା। ସରିଗଲା, ଆମେ ଚାଲିଲୁ।
ଏବେ ଆମେ ଆସିକି ଫୁଡ୍ କୋର୍ଟରେ ପହଞ୍ଚିଲୁ। କିଛି ବି ଶୁଭିବନି, ମୁଁ ଘରେ ଯାଇକି କହିବି।
ଦେଖିପାରୁଥିବେ ଏଠି ଭିଡ଼, ବହୁତ ଭିଡ଼ ଥିଲା, ପ୍ରବଳ ଭିଡ଼ ଥିଲା। ମାନେ ଏତେ ବଡ଼ ଏରିଆ ହେଇକି ବି ତ ମାନେ ବସିକି ଖାଇବା ପାଇଁକି ସିଟ୍ ଆଭେଲେବୁଲ୍ ନଥିଲା। ତ ବହୁତ କଷ୍ଟରେ ଆମକୁ ଗୋଟେ ସିଟ୍ ମିଳିଲା। ତ ସେଇଠି ଆମେ ଏବେ ହାଇପର ମାର୍କେଟରୁ ଯାହା ଆଣିଛୁ ବସିକି ଖାଇଦେବୁ, ଦେନ୍ ଆମେ ଘରକୁ ବାହାରିଯିବୁ।
ଅବିକା ଯାହା ସବୁ ହାଇପର ମାର୍କେଟରୁ ଆଣିଥିଲୁ, ବସି ଖାଇବୁ। ଦେନ୍ ଖାଇସାରିଲା ପରେ ଆମେ ଘରକୁ ବାହାରି ଆସିଥିଲୁ। ମୁଁ ଆଉ ବାଟରେ କିଛି ସୁଟିଂ କରିପାରିନଥିଲି, because ବହୁତ ଜୋର ବହୁତ ଟ୍ରାଫିକ୍ ଥିଲା। ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye.